ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ, ଶାଲିନୀ ବହୁତ ଜୋରରେ ମୁକ୍ତିଙ୍କୁ ଗାଳି ଦେବେ ଆଉ ଲାଲି କହିବେ, ତୁ ଯା, ତୁ କାହା କଥା ଶୁଣିବା ଦରକାର ନାହିଁ, ତୁ ଯା ମା। ତାପରେ ଧନ କହିବେ, ଜେଜେମା, ତମେ ସିନା ମୋ ଉପରେ ରାଗୁଛ, ଦେଖିଲ ଥରେ ଆଦିର ଅବସ୍ଥା କ'ଣ ହେଇଛି। ଯଦି ଏମିତି ଡ୍ରିଙ୍କସ୍ କରିକି ସେ କେମିତି ଆସିଛି, ସେ ତ ଏମିତି ଲାଗୁଛି ଯେମିତି କେଉଁଠି ମାଡ଼ଗୋଳ କରିକି ଆସିଛି। ଆଉ ତମେ ଥରେ ଭାବିଲ, ତାକୁ ଯଦି ଏଇ ଅବସ୍ଥାରେ ବାହାର ଲୋକ ଦେଖିବେ, ଥରେ ତାକୁ ରେସପେକ୍ଟ କରିବେ ସେ ଏତେ ବଡ଼ କମ୍ପାନୀର ଓନର୍ ବୋଲି? ତମେ ସେ ଡାଉନ୍ ମାର୍କେଟ ଝିଅକୁ କ'ଣ ପାଇଁ ରଖିଛ? ଆଦିର ପ୍ରୋଟେକ୍ଟ କରିବା ପାଇଁ, ନା କି ସେ ଏମିତି ଡ୍ରିଙ୍କସ୍ କଲା ପରେ ତା'ର ଏମିତି ଅବସ୍ଥା ହେଲେ ହେଇସାରିଲା ପରେ ସେମିତି ଆଣିବ। ଏପଟେ ବିକ୍ରାନ୍ତ ଶାଲିନୀ କହିବେ, ମୁଁ ଟିକେ ଆସେ, ମୁଁ ଶୁଣିଲି ଭାଇ ଆସିଲାଣି, ମୁଁ ଟିକେ ଦେଖିଦେଇ ଆସେ। ଶାଲିନୀ କହିବେ, ହଁ ଯାଉନ, ତମେ ତ ଏଠି ସମସ୍ତଙ୍କର ବୋଲକରା ନା। ଆଉ କିଛି ଦିନ ଗଲା ପରେ ମୋତେ ଲାଗୁଛି ସେ ଡାଉନ୍ ମାର୍କେଟ ଝିଅ ସହିତ ଯେଉଁ ରଖିଛନ୍ତି କାମ କରିବାକୁ, ତା କଥା ବି ଆମକୁ ମାନିବାକୁ ପଡ଼ିବ। ତମେ ଯଦି ସେଇ ପୋଜିସନରେ ଥାଆନ୍ତ, ଆମେ କାହିଁ କାହା ବୋଲକରା କରିଥାନ୍ତୁ? ବିକ୍ରାନ୍ତ କହିବେ, ତମେ ଏ କ'ଣ କହୁଛ ଶାଲିନୀ, ଏତେ ନେଗେଟିଭ୍ କଥା କାହିଁକି କହୁଛ? ଶାଲିନୀ କହିବେ, ହଁ ମୁଁ ଜାଣିଛି, ତମକୁ କେହି ନିଜର ଭାବୁନାହାନ୍ତି। ବିକ୍ରାନ୍ତ କହିବେ, ସେ ମୋ ନିଜର, ତମେ ଏତେ ଏମିତି କଥା କହିବା କେବେଠୁ ଷ୍ଟାର୍ଟ କଲଣି? ଶାଲିନୀ କହିବେ, କ'ଣ କରିବ, କ'ଣ ମୋତେ ଘରୁ ବାହାର କରିଦେବ? ହଁ, ମୁଁ ତ ଜାଣିଛି ନା, ତମେ ମୋତେ ଘରୁ ବାହାର କରିଦେଲେ ସେ ମୁକ୍ତିକୁ ଆଣିକି ଘରେ ରଖିବ, ଏଇଆ ଚାହୁଁଛ। ବିକ୍ରାନ୍ତ କହିବେ, ସବୁ କଥାରେ ମୋତେ ହିଁ ତୁମେ କାହିଁକି ଦୋଷ ଦେଉଛ? ଏପଟେ ଲାଲି ପଚାରିବେ, ସୁନ୍ଦରୀ, ଆଦି ବାବା ଉଠିଲାଣି? ମୁକ୍ତି କହିବେ, ହଁ ମ୍ୟାମ୍, ସେ ଶୋଇଛନ୍ତି, ମୁଁ ତାଙ୍କୁ ଲେମ୍ବୁ ପାଣି ଦେଇ ଦେଇ ଆସିଛି। ସେଠୁ ଧନ କହିବେ, ତୋର ଏ କଥା ଭାବିବା କିଛି ତା ପାଇଁ ଦରକାର ନାହିଁ, ତୁ ଯେତିକି ରହିବା କଥା ସେତିକି ରହ, ଏ ଘରର ନିୟମ କାନୁନକୁ ଭାଙ୍ଗିବା ପାଇଁ କେବେ ବି ଚେଷ୍ଟା କରନା ତୁ। ମୁକ୍ତି ଭାବିବେ, ଲେମ୍ବୁ ପାଣି ନେଇକି ଗଲାବେଳେ ଭାବିବେ, ମୁଁ କେମିତି ଆଦି ସାର୍ଙ୍କୁ ପାଣି ଲେମ୍ବୁ ପାଣି ନେଇକି ଯିବି, ଆଦି ସାର୍ ତ ଚେଇଁଥିବେ, ଆଉ ମୁଁ କେମିତି ଯିବି, ଆଉ ସିଏ ଏମିତି ଡ୍ରିଙ୍କସ୍ କରୁଛନ୍ତି। ତାପରେ ଫାଇନାଲି ସେ ଲେମ୍ବୁ ପାଣି ନେଇକି ଯିବେ ଆଉ ଦେଖିବେ ଆଦି ଶୋଇଛନ୍ତି, ଆଉ କହିବେ, ଆଦି ସାର୍ ଶୋଇଛନ୍ତି, ଏଇ ଟାଇମ୍ରେ ମୁଁ ଲେମ୍ବୁ ପାଣିଟା ରଖିକି ପଳେଇବି। ଆଉ ପାଣି ରଖିକି ସେ ଆସୁଥିବେ, ଆଦିଙ୍କ ହାତରେ ତାଙ୍କ ଚୁନରି ଟା ଫସିଯିବ, ଆଉ ସେ ଭାବିବେ କି ଆଦି ସାର୍ ତାଙ୍କୁ, ଆଦି ତାଙ୍କୁ ଧରିଛନ୍ତି, ଆଉ କହିବେ, ସାର୍, ଆଦି ସାର୍, ମୋତେ ଛାଡ଼ନ୍ତୁ। ପଛକୁ ବୁଲିକି ଦେଖିଲା ବେଳକୁ ଆଦିଙ୍କ ହାତରେ ତାଙ୍କ ଚୁନରିଟା ଫସିଯାଇଥିବ, ଆଉ ସେ କାଢ଼ିବାକୁ ଚେଷ୍ଟା କରିବେ, କାଢ଼ିଲା ଟାଇମ୍ରେ ସେ ଆଦିଙ୍କ ଉପରେ ପଡ଼ିଯିବେ। ଆପଣଙ୍କୁ କ'ଣ ଲାଗୁଛି, ମୁକ୍ତି ଆଉ ଆଦି ମିଶିପାରିବେ?